ଓଡ଼ିଶାର ନବରତ୍ନ, ଯେଉଁମାନେ ଗଢ଼ିଥିଲେ ଭାରତର ଭାଗ୍ୟ। ଇତିହାସର ସେହି ଅଜଣା କଥା। 1950 ମସିହା ଜାନୁଆରୀ 26, ଦିଲ୍ଲୀର ହାଡ଼ଭଙ୍ଗା ଶୀତରେ ଭାରତ ଗଢ଼ୁଥିଲା ଏକ ନୂଆ ଇତିହାସ। ବ୍ରିଟିଶ ଶାସନର ଶେଷ ସନ୍ତକକୁ ସମାଧି ଦେଇ ଭାରତ ନିଜକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କରିଥିଲା। କିନ୍ତୁ ଆପଣ ଜାଣନ୍ତି କି, ଯେଉଁ ସମ୍ବିଧାନ ଆଜି 140 କୋଟି ଭାରତୀୟଙ୍କୁ ସୁରକ୍ଷା ଦେଉଛି, ତାର ଶିଳ୍ପୀମାନଙ୍କ ମଧ୍ୟରେ ଥିଲେ ଓଡ଼ିଶାର କିଛି ସାହସୀ ବୀର। ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଓଡ଼ିଶାରୁ ଯାଇଥିଲେ 9 ଜଣ ମହାରଥୀ। ସେମାନେ କେବଳ ସେଠାରେ ବସିନଥିଲେ, ବରଂ ନୂଆ ଭାରତର ରୂପରେଖରେ ଓଡ଼ିଆ ଅସ୍ମିତାର ରଙ୍ଗ ଭରିଥିଲେ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କଠାରୁ ଆରମ୍ଭ କରି ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଯୁକ୍ତି ଥିଲା ଅକାଟ୍ୟ। ଏହି ଓଡ଼ିଆ ନଅ ରତ୍ନଙ୍କ ଭିତରେ ସବୁଠାରୁ ଗର୍ବ ବଢ଼ାଇଥିଲେ ମାଳତୀ ଚୌଧୁରୀ। କାରଣ ସେହି ସମୟରେ ସମଗ୍ର ଭାରତରୁ ମାତ୍ର 15 ଜଣ ମହିଳା ସମ୍ବିଧାନ ସଭାରେ ସ୍ଥାନ ପାଇଥିଲେ, ଯେଉଁଥିରେ ଓଡ଼ିଶାରୁ ମାଳତୀ ଦେବୀ ଥିଲେ ଅନ୍ୟତମ। ଯେତେବେଳେ ବଡ଼ ବଡ଼ ପଣ୍ଡିତମାନେ ଆଇନର ଅଙ୍କ କଷୁଥିଲେ, ସେତେବେଳେ ମାଳତୀ ଦେବୀ ଏ ସଭାର ଶେଷ ଧାଡ଼ିରେ ଠିଆ ହୋଇଥିବା ଗରିବ, ଚାଷୀ ଏବଂ ଆଦିବାସୀଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରୁଥିଲେ। କେବଳ ସମ୍ବିଧାନ ନୁହେଁ, ସାଧାରଣତନ୍ତ୍ର ଦିବସର ପରେଡରେ ମଧ୍ୟ ଓଡ଼ିଶାର ଦବଦବା ରହିଆସିଛି। 1952 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବହୁବାର ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଛି। କେତେବେଳେ କୋଣାର୍କର ଅଶୋକ ଚକ୍ର ତ କେତେବେଳେ ଭାରତର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ବିଶେଷ କରି 2024ରେ ଓଡ଼ିଶାର ମହିଳା ସଶକ୍ତିକରଣ ଏବଂ ରଘୁରାଜପୁରର କଳାକୁ ନେଇ ପ୍ରସ୍ତୁତ ମେଢ଼ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଜାନୁଆରୀ 26 କେବଳ ଏକ ତାରିଖ ନୁହେଁ, ଏହା ହେଉଛି ବିଶ୍ୱନାଥ ଦାସ, ସାରଙ୍ଗଧର ଦାସ, ଲକ୍ଷ୍ମୀନାରାୟଣ ସାହୁ ଏବଂ ନନ୍ଦକିଶୋର ଦାସଙ୍କ ଭଳି ମହାପୁରୁଷଙ୍କ ଦୂରଦୃଷ୍ଟିର ସଫଳତା। ଆଉ ଏହା ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ସେ ସ୍ୱପ୍ନ, ଯେଉଁଠି ପ୍ରତିଟି ଓଡ଼ିଆ ଗର୍ବର ସହ କହିପାରିବ, ଆମେ ଭାରତୀୟ ଆଉ ଭାରତ ଆମକୁ ସାହାରା ଦେଇଥିବା ମାଟି ମା। ତେଣୁ ଏ ସାଧାରଣତନ୍ତ୍ର ଦିବସରେ ଆସନ୍ତୁ, ସେ ସମ୍ବିଧାନ ପଛରେ ଥିବା ବୀର ଓଡ଼ିଆ ଶିଳ୍ପୀଙ୍କୁ ମନେ ପକାଇବା ଏବଂ ଶପଥ ନେବା କି ଆମେ ଆମର ଗଣତାନ୍ତ୍ରିକ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।